ନମସ୍କାର, ମୁଁ ସିଲବା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ଦେଖିବାକୁ ମିଳିଲା ପାରାଦୀପରେ ଏକ ନିଆରା ଜନ୍ମଦିନ ପାଳନ। ପ୍ରିୟଦର୍ଶିନୀ ସ୍ୱାଇଁଙ୍କର ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପର ସାଇରାମ ବୃଦ୍ଧା ଆଶ୍ରମରେ କିଛି ପରିବା ଓ ବିସ୍କୁଟ ବଣ୍ଟନ କରି ବୃଦ୍ଧ ବାପା ମାଆଙ୍କଠାରୁ ଆଶୀର୍ବାଦ ନେଇ ନିଜ ଜନ୍ମଦିନ ପାଳନ କଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମାରୁତି ସେନା ରାଜ୍ୟ ଉପଦେଷ୍ଟା ପ୍ରଶାନ୍ତ ଖଣ୍ଡୁଆଳ, ସୁରେନ୍ଦ୍ର ପ୍ରଧାନ, ତୋଫାନ ସାହୁ, ଭୀମସେନ ବେହେରା ପ୍ରମୁଖ। ପାରାଦୀପରୁ ରିପୋର୍ଟିଂ ସୁରଜ ମହାରଣାଙ୍କ ସହିତ ବେବିନା ପ୍ରଧାନ, ଏମ୍ଟିଭି।